ଆଜି ସ୍ୱାମୀ ସେକେଣ୍ଡ ସିଫ୍ଟରେ ଡ୍ୟୁଟି ଗଲେ ଆଉ ରାତିର ଟିଫିନ୍ ପାଇଁ ପୁରୀ ଆଳୁ କଷା ନେଇକି ଗଲେ। ପୁରୀ ପାଇଁ ଯେଉଁ ଅଟା ଚକୁଟିଥିଲି, ମୁଁ ଟିକେ ଅଧିକ କରିକି ଚକୁଟି ଦେଇଥିଲି, କାହିଁକିନା ସ୍ୱାମୀ ଯଦି ରାତିରେ ପୁରୀ ଖାଇବେ, ଆମେ ମା ପୁଅ ବାଜିବା କାହିଁକି, ଆମେ ବି ଟିକେ ପୁରୀ ଖାଇଦେବା। ତ ସେଇ ଅଟା ଚକଟାକୁ ମୁଁ ଏବେ ଗୁଲି କରି ନେଉଛି। ଆଉ ତା ସହିତ ଏଇଠି ଦେଖନ୍ତୁ, ଟମାଟୋ ପିଆଜ ଏକା କାଟିକି ରଖିଛି, ଆଳୁକୁ ସିଝେଇକି ବି କାଟି ନେଇଛି। ଏଠି କଢ଼େଇ ବସେଇକି କଢ଼େଇରେ ତେଲ ବି ଦେଇସାରିଲିଣି। ତା ମାନେଟା ହେଉଛି, ହଜବେଣ୍ଡ ସେଠି କମ୍ପାନୀରେ ରାତିରେ ଡିନରରେ ପୁରୀ ଆଳୁ କଷା ଖାଇବେ, ଆଉ ଏଠି ଆମେ ଘରେ ଡିନରରେ ମା ପୁଅ ପୁରୀ ଆଳୁ କଷା ଖାଇବା। ସେଥିପାଇଁ ଏଠି ମୁଁ ଅଟା ଗୁଲି କରିନେଲି। ଆଉ କଢ଼େଇରେ ତେଲ ଗରମ ହେଇଥିଲା, ସେଥିରେ ମୁଁ ପିଆଜ ପକେଇକି ଏବେ ମୁଁ ମସଲା କଷି ନେବି। ଆଗରୁ ମୁଁ ଯେତେ ଥର ଆଳୁ କଷା କରିଛି, ଏତେ ଟେଷ୍ଟି କରିପାରେନି। ଏବେ ଧୀରେ ଧୀରେ ମୁଁ ଆଳୁ କଷା ନାହିଁ ଭଲ ଭାବରେ ଟେଷ୍ଟି କରିବା ଶିଖିଗଲିଣି। ହଜବେଣ୍ଡ ତ ଖାଇକି କହୁଛନ୍ତି ଆଳୁ କଷା ବହୁତ ଟେଷ୍ଟି ଲାଗୁଛି ବୋଲି। ତ ହଜବେଣ୍ଡ କହୁଛନ୍ତି ମାନେ ସେ କ'ଣ ମିଛ କହୁଥିବେ? ସେ ସତ କହୁଛନ୍ତି ନା। ଆଉ ମୋତେ ବି ଖାଇଲା ପରେ ଲାଗୁଛି ମୁଁ ଆଗଠୁ ଏବେ ବହୁତ ଟେଷ୍ଟି କରୁଛି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏବେ ମସଲା କଷା ହେଇଗଲା। ଆଉ ସିଝେଇକି କାଟିକି ରଖିଥିବା ଆଳୁକୁ ସେଥିରେ ପକେଇକି ମୁଁ ଆଳୁ ବି ଏବେ କଷିନେଲି। ତ ଦେଖନ୍ତୁ ଆପଣମାନେ, ଆଳୁ କଷାର କଲର୍ କେମିତି ଦେଖାଯାଉଛି ଆଉ ଡେଲିସିୟସ୍ ଦେଖାଯାଉଛି କି ନାହିଁ, କମେଣ୍ଟ କରିକି କହିବେ ହେଲା। ଆଳୁ କଷା ତ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ଲଗେଇକି କଢ଼େଇରେ ତେଲ ଦେଇଦେଇଛି। ତେଲ ବି ନାହିଁ ଗରମ ହେଇଗଲାଣି। ଆଉ ଏବେ ମୁଁ ପୁରୀ ଛାଣି ନେବି। ଆଉ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚେନ୍, ଏଇ ପୁରୀ ଛାଣିବା ଭିତରେ ଆପଣମାନେ ମୋ ଭିଡ଼ିଓରେ ନୋଟିସ୍ କରିଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଜି ମୁଁ କେତେଟା ପୁରୀ କରୁଛି। ତ ଆପଣମାନେ ମୋ ଗୁଲିରୁ ଗଣିକି ମୋତେ କମେଣ୍ଟ କରିବେ ହେଲା। ଆଉ ଯଦି ଦେଖିନାହାନ୍ତି ଧ୍ୟାନ ସେ, ତ ଭିଡ଼ିଓରେ ପଛକୁ ଯାଇକି ମୋତେ ପୁରା ଗଣିକି କମେଣ୍ଟରେ କହିବେ ମୁଁ ଆଜି କେତେଟା ପୁରୀ କଲି, ଆଉ ଆପଣମାନେ ସଠିକ୍ ଉତ୍ତର ଦେଉଛନ୍ତି କି ନାହିଁ ମୁଁ କହିବି। ଏବେ ତ ମୁଁ ଆଉ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, କାହିଁକିନା ଝିଅ ଏବେ ଯେହେତୁ ଛୋଟ ଅଛି, ଲଙ୍ଗ୍ ଭିଡ଼ିଓ କରିବା ସମ୍ଭବ ହେଇପାରୁନି। ଗୋଟେ ଛୋଟ ଛୁଆକୁ ସମ୍ଭାଳିକି ଘର କର୍ଣ୍ଣାରେ କାମ କରିବା କେତେ ଯେ କଷ୍ଟକର, ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ଆଣୁଛି, ଆପଣମାନେ ସର୍ଟ ଭିଡ଼ିଓ ଦେଖିକି ଖୁସି ହେଇଯିବେ। ତ ପୁରୀ ଏବେ ରେଡ଼ି ହେଇଗଲା। ପୁଅକୁ ଏବେ ମୁଁ ଖାଇବା ପାଇଁ ଦେବି ଆଉ ସେ ଖାଇକି କହିବ ଯେ ପୁରୀ ଆଳୁ କଷାଟା କେମିତି ହେଇଛି। ତ ଏବେ ସେ ଖାଉଛି ଦେଖନ୍ତୁ, ଆଉ ସେ ତ କହୁଛି ଟେଷ୍ଟି ହେଇଛି ବୋଲି, ମୁଁ ବି ତା ସହିତ ଏବେ ଖାଇବି ମ। ତ ଖାଇସାରି ମୁଁ ପଳେଇ ଆସିଲି ଏବେ ବେଡ଼ରୁମ୍କୁ ଶୋଇବା ପାଇଁ। ଖାଲି ଖାଇସାରି ନୁହଁ, ବାକି ସବୁ କାମ କରିକି ବି ଆସିଲି। ପୁଅ ଝିଅ ଏଇଠି ମୋର ଶୋଇଛନ୍ତି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।